ବିଜେପି ମୁହାଁ ଅଲିଉଡ ଅଭିନେତା ଓ ଅଭିନେତ୍ରୀ। ଅଭିନେତା ମିହିର ଦାସ ଶଙ୍ଖ ଛାଡ଼ି ପଦ୍ମ ଧରିଥିବା ବେଳେ ଅଭିନେତ୍ରୀ ଅନୁ ଚୌଧୁରୀ ବି ବିଜେପିରେ ସାମିଲ ହୋଇଛନ୍ତି। ଆଜି ବିଜେପି ପାର୍ଟି ଅଫିସରେ ଆୟୋଜିତ ମିଶ୍ରଣ ପର୍ବରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ବିଜେପିର ବରିଷ୍ଠ ନେତାମାନଙ୍କ ଉପସ୍ଥିତିରେ ଦୁଇ ଅଲିଉଡ କଳାକାର ବିଜେପିରେ ଯୋଗ ଦେଇଛନ୍ତି। ସେହିପରି ସତ୍ୟବାଦୀର ପୂର୍ବତନ ବିଧାୟକ ରମାରଞ୍ଜନ ବଳିୟାର ସିଂ ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଛନ୍ତି। କିଛିଦିନ ତଳେ ଥାର୍ଡ ଫ୍ଲୋରକୁ ଟାର୍ଗେଟ କରି ରମାରଞ୍ଜନ ନିଜର ଅସନ୍ତୋଷ ଜାହିର କରିଥିଲେ। ସେ କହିଥିଲେ, ବିଜେଡି ସରକାରରେ ପ୍ରଶାସନିକ ଅଧିକାରୀଙ୍କ ଦଖଲ ବଢ଼ୁଛି ଏବଂ ଜନପ୍ରତିନିଧିଙ୍କ ଗୁରୁତ୍ୱ ହ୍ରାସ ପାଉଛି।
ଲାଭା ଟକ୍ ଟକ୍ ହେଇ ଫୁଟୁଛି ଏବଂ ଉଦ୍ଗୀରଣ କେବଳ ମୁଁ କରିନି। ଆପଣ ଦେଖିବେ, ଆଗାମୀ ଦିନରେ ଅନେକ ବିଜୁ ଜନତା ଦଳର ଯେଉଁମାନେ ପୂର୍ବତନ ବିଧାୟକ, ଯେଉଁମାନେ ବର୍ତ୍ତମାନର ବିଧାୟକ, ଏଭଳିକି ମନ୍ତ୍ରୀ, ସାଂସଦ, ସମସ୍ତଙ୍କ ଭିତରେ ଯେଉଁ ଅସନ୍ତୋଷ ଅଛି, ସେ ଅସନ୍ତୋଷ ନିଶ୍ଚିତ ଭାବରେ ପରିପ୍ରକାଶ ହେବ।
ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଲକ୍ଷ୍ମୀପ୍ରସାଦ ମହାରଣାଙ୍କ ସହ ସୂର୍ଯ୍ୟକାନ୍ତି ନାୟକ, ଲାଇଭ୍ ଓଡ଼ିଶା।